ଗୋ ସେବାକାରୀଙ୍କୁ ଶହେ ସଲାମ। ହିନ୍ଦୁ ଧର୍ମଶାସ୍ତ୍ର କହେ, ଗୋମାତା ଶରୀରରେ ରହିଛି 33 କୋଟି ଦେବତାଙ୍କର ପୀଠସ୍ଥଳ। ଗାଈକୁ ଗୋମାତା ବୋଲି ମାନୁଥିବା ଅନେକ ପଶୁପ୍ରେମୀ ଏବେ ବି ଅଛନ୍ତି ଏ ଦୁନିଆରେ, ଯିଏକି ନିଜର ସମସ୍ତ କାମ ଧନ୍ଦାକୁ ପଛକୁ ପକାଇ ଗୋ ସେବାକୁ ନିଜର ଧର୍ମ ବୋଲି ମାନି ନେଇଛନ୍ତି।
କୋଳଥିଆ ଗୋ ସେବା ଆଉ ପ୍ଲସ୍ ଆମ ଭୁବନେଶ୍ୱରରେ କିଛି ଗୋ ସେବା କେନ୍ଦ୍ର ସାଙ୍ଗରେ ଜଡ଼ିତ ଅଛି। ତ ଯେଉଁଠି ବି ରୋଡ଼ ଉପରେ ଗାଈ, ଷଣ୍ଢ ୟା ବାଛୁରୀ ୟା କୁକୁର ବି ଆଗରେ ଆକ୍ସିଡେଣ୍ଟ ହେଲା ୟା ଖଣ୍ଡିଆ ହେଲା, ତ ତାକୁ ବି ଆମେ ରେସ୍କ୍ୟୁ କରିଦେଉଛୁ। ଆଉ ବହୁତ ଆଗରୁ ତ ସିଷ୍ଟମଟା ତ କହିବା କଥା ନୁହଁ ସିଷ୍ଟମଙ୍କ ଉପରେ, ମଗର ଏତେ ବହୁତ ଜଲ୍ଦି ରେସ୍କ୍ୟୁ ହେଇପାରୁନଥିଲେ କୋଇ ବି ଜୀବଜନ୍ତୁ। ଆଜି 5 ଦିନ ହେଇଗଲି ଏ ଗାଈଟା, ଛଡ଼ା ଗାଈଟା, ଆଉ ତାର ୟୁଟ୍ରେସ୍ ଆଉ ତାର ପଛର ବ୍ୟାକ୍ ଥାଇ ପାଖରେ ତ ମେଞ୍ଚାଏ ପୋକ ଖଣ୍ଡିଆ ହେଇକିରି ମେଞ୍ଚାଏ ପୋକ ଆଉ ମ୍ୟାଗଟ୍ସ ହେଇଯାଇଥିଲେ। ସେବା କେନ୍ଦ୍ରରେ ଟ୍ରିଟମେଣ୍ଟ ପାଇବ, କାହିଁକି ସିଭିୟର ବ୍ଲିଡ଼ିଂ ହେଉଛି, ଯାହାଫଳରେ ଏବେ କୋଳଥିଆ ଗୋ ସେବା କେନ୍ଦ୍ରରେ ନେଇକରି ଆଉ କିଛି ଡକ୍ଟରମାନେ ବି ଆସିବେ ଆମର, ଆଉ ସେ ଆସିକରି ଟ୍ରିଟମେଣ୍ଟ କରିବେ। ଗରମ ପାଣି, ତାପରେ କିଛି କିଛି ହାଣିଦେବା ୟା କିଛି ତାଙ୍କୁ ବାଡ଼େଇକିରି ଟିକେ ଯେଉଁ ଟିକେ ଖଣ୍ଡିଆ ହେଇଯାଉଛି, ଯେଉଁ ବାଡ଼େଇଲା ଅବସ୍ଥାରେ ବି ତ ସେଇଟା ପୁରା ତାଙ୍କ ଘାଟ ସ୍ପ୍ରେଡ଼ କରିଯାଉଛି। ତ ଲୋକଙ୍କୁ ଟିକେ ରିକ୍ୱେଷ୍ଟ ଅଛି କି ସବୁ ଜୀବଜନ୍ତୁ ଉପରେ ଦୟା ଦେଖାନ୍ତୁ, ଟିକେ ତାଙ୍କୁ ଖାଇବା ପିଇବା ଦିଅନ୍ତୁ। ବାସ୍ ଏତିକି କହିବାକୁ ଚାହୁଁଛି। ଜୟ ଗୋମାତା।
ସେହିଭଳି ସମାନ ଘଟଣା ଦେଖିବାକୁ ମିଳିଥିଲା କଂଗ୍ରେସ ଭବନ ନିକଟରେ। କ୍ଷତ ବିକ୍ଷତ ହୋଇ ପଡ଼ି ରହିଥିବା ଗାଈକୁ ଗୋ ସେବା ରକ୍ଷାକାରୀ ଦଳ ଆସି ପହଞ୍ଚି ତାର ସେବା ଶୁଶ୍ରୂଷା କରିବା ସହ ଅଧିକ ଚିକିତ୍ସା ପାଇଁ ତାକୁ ଗୋସେବା କେନ୍ଦ୍ର କୋଳଥିଆକୁ ଏକ ଗାଡ଼ି ଯୋଗେ ନେଇଯାଇଥିଲେ।
ଜଣେ ସିଏ ଆମକୁ ଫୋନ୍ କଲେ, କହିଲେ ଏମିତି 4-5 ଦିନ ହେଲେ ଗାଈଟା କଷ୍ଟ ପାଉଛି। ତାପରେ ଆସିକି ଆମେ ତାକୁ ଦୌଡ଼ିଲୁ, 3-4 ଦିନ ହେଲେ ଦୌଡ଼ିଲୁ, ପାଇଲୁ ନାହିଁ। ଆଜି କଂଗ୍ରେସ ଭବନ ଭିତରେ ପଶିଗଲା। ତାକୁ ତାପରେ ଧରିକି ତାକୁ ନେଇକି ଯାଉଛି ଗୋଶାଳା। 4 ବର୍ଷ ହେଲେ, କିନ୍ତୁ କେଉଁ ଅନୁଷ୍ଠାନ ନୁହେଁ, ନିଜ ହାତରୁ ସବୁ କରୁଛୁ।
ଏ ସେବା କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଉଛି। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।